କ'ଣ ଆଜ୍ଞା, ଖାନା ଆଜି କେମିତି ହେଇଛି? ଏତେ ଦିନ ପରେ ଘରୁଆ ଖାଇବା ଗୋଟେ ଖାଇଲା ଭଳିଆ।
ଗୋଟେ ଘରୁଆ ଖାନା ମିଳିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଛି ପ୍ରଭୁ ଜଗନ୍ନାଥଙ୍କ ଦୟା ନିଶ୍ଚୟ ଭଲରେ ଥିବେ। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ରଥଯାତ୍ରା ଚାଲିଛି, ସେଥିପାଇଁ ରଥଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଦେଉଛି। ତା ସହିତ ଏ ଭିଡ଼ିଓରେ ଆପଣମାନଙ୍କୁ ନେଇଯାଉଛି ନେପାଳର ଜନକପୁର ଧାମ, ଯେଉଁଠିକି ମା ସୀତାଙ୍କର ପ୍ୟାଲେସ୍ ଅଛି, ଯେଉଁଠି ସିଏ ପିଲାବେଳ ଠାରୁ ବିବାହ ପର୍ଯ୍ୟନ୍ତ ଚଳିଥିଲେ। ତେଣୁ ଆସନ୍ତୁ ଏ ଭିଡ଼ିଓରେ ଆପଣ ଦେଖିବା ଜନକପୁର ଧାମର ଝଲକ ଟିକେ, ତା ସହିତ ସେଠି ଆମେ ରୋଷେଇ କରି କେମିତି ଖାଇଲୁ ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଭାଇ, ଆପଣମାନଙ୍କୁ କହିଦିଏ ଯେ ମୁଁ ଯେଉଁ ଗ୍ରୁପରେ ଆସିଛି, ଆମେ 52 ଜଣ ଯାତ୍ରୀ ଆସିଛୁ। ତା ସହିତ 2 ଜଣ ରୋଷେଇ କରିବାକୁ ଆସିଛନ୍ତି, ଆଉ 3 ଜଣ ଅର୍ଗାନାଇଜର, ଆଉ ତାଙ୍କର 2 ଜଣ ମ୍ୟାନେଜ କରିବା ପାଇଁ ଆସିଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଆମେ ଜନକପୁରରେ ଅଛୁ, ଆଜି ଲଞ୍ଚ ଆମେ ନିଜ ତିଆରି ହେଇଛି। ଆମର ଯେଉଁ ରୋଷେଇ ଭାଇ ଆସିଥିଲେ, ମକରା ଭାଇ ହେରିକା ଟିମ୍, ସିଏ ଆଜି ରୋଷେଇ କରିଛନ୍ତି। ବହୁତ ଦିନ ପରେ ଆଜି ହୋଟେଲରେ ଖାଇ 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 ଆଜି ନିଜେ ହାତରେ ରୋଷେଇ କରି ଆଜି ଖାଉଛୁ।
ବିରକ୍ତି ଲାଗିଲା।
ତେଣୁ ଇଏ ପ୍ରକୃତରେ ହୋଟେଲରେ ଖାଇବା ଏତେ ବିରକ୍ତିକର, ଓହ ନ ଖାଇବା ଭଲ। ଆଜି ଟିକେ ମଣିଷ ଶାନ୍ତିରେ ଖାଇବ ବୋଲି ଭାବିଛି। ଯାହା ହଉ, ଅନ୍ୟମାନଙ୍କର ଭ୍ୟୁ ଯାହା ଯେ ଆଜି ବଢ଼ିଆ କରିଛନ୍ତି ମକରା ଭାଇ। ତେଣୁ ଦେଖିବା କ'ଣ କରିଛନ୍ତି ଆଜି, ଖାଇବା ଆଉ ଟେଷ୍ଟ କରିବା। ମୋତେ ପତ୍ର, ତା ସହିତ ଲୁଣ, ଲଙ୍କା ଆଉ ଗୋଟେ ପିଆଜ ଦେଇଛନ୍ତି। ଆମ ରୋଷେଇ ଏଇଠି ହେଉଛି। ଆମକୁ ଏଇଠି ରୋଷେଇ କରିବା ପାଇଁ ଏ ଘର ଦିଆହେଇଛି, ତେଣୁ ଏଇଠି ଆମର ରୋଷେଇ ହେଉଛି। ଧନ, ବୁଲିବାକୁ ଆଉ ଯାଇପାରିଲନି ନା? ଶୋଇଥିଲ ନାଇଁ କି? ତମେ ତ ସବୁବେଳେ ଆସୁଛ।
ସେଟା ଦରକାର ଆଉ ଛୁଆଟା ନହେଲେ ପୁଣି କାର୍ଯ୍ୟ।
ଶୁଣା ଅରୁଆ, ହଁ, ଗୁଡ୍। ଆଜି ହେଉଛି ମଙ୍ଗଳବାର ତ। ବାସ୍, ସେତିକି ଥାଉ, ପରେ ଯଦି ଖାଇବା ପରେ।
ଆଇଛି ନା।
ଆଜି ଦେଖନ୍ତୁ, ନିଜେ ମାଲିକ ନିଜେ ଆମକୁ ଖାଇବାକୁ ଦେଉଛନ୍ତି ଆଜି। ଇଏ ହେଉଛି ଆମର ପ୍ରକୃତରେ ମାଲିକ, ଆମକୁ ଅର୍ଗାନାଇଜର, ଯିଏ ନିଜେ ଅର୍ଗାନାଇଜର ବନମାଳୀ ଭାଇନା, ତାଙ୍କ ପୁଅ ଇଏ ଚିନୁ। ତେଣୁ ସିଏ ଆଜି ନିଜେ ବାଢ଼ୁଛି ଦେଖନ୍ତୁ। ଆଉ ଏ ମକରା ଭାଇ ଯିଏ ରୋଷେଇ କରୁଛନ୍ତି ଆସିଗଲେ ବର୍ତ୍ତମାନ। ମକରା ଭାଇ, ମକରା ଭାଇ, କ'ଣ ଆଜି ବଢ଼ିଆ ହେଇଛି ବୋଲି ସମସ୍ତେ କହିଲେଣି?
ନା, ବଢ଼ିଆ ହେଇଛି।
ଯାହା କହିଲେ, ମୁଁ କ'ଣ କହୁଛି କି, ମୁଁ ଯାହା ପଚାରିକି ବୁଝିଗଲି।
ଧନ୍ୟବାଦ।
ଭାଇ, ଆମ ରୋଷେଇର ବିଶେଷତ୍ୱ ହେଉଛି ଏଠି ସବୁ ଅରୁଆରେ ହେଇଛି, କିନ୍ତୁ ପିଆଜ ମୁଁ ମାଗିଲି, ତେଣୁ ମୋତେ ସ୍ପେଶିଆଲି ଆଣିକି ପିଆଜ କାଟିକି ସେମାନେ ମୋତେ ଦେଇଛନ୍ତି। ଏଇଟା ହେଉଛି ଆଡ଼ିସନାଲ୍, ସମସ୍ତଙ୍କ ପାଇଁ ଏ ପିଆଜ ନାହିଁ। ତାହେଲେ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ହେଇଛି ଯାହା ମୁଁ ଆପଣଙ୍କୁ ଦେଖାଉଛି। ଇଏ ଅରୁଆ ଭାତ, ଅରୁଆ ଅନ୍ନ ହେଇଛି। ଅରୁଆ ଅନ୍ନ, ହରଡ଼ ଡାଲି, ତା ଦେହରେ ଟମାଟୋ ପଡ଼ିକି ପୁରା ଛୁଙ୍କ ହେଇଛି। ଦେଖନ୍ତୁ ଟମାଟୋ। ଏଠି ହେଉଛି ଖଟା, ଏଇଟା ଆମ୍ବୁଲ ରାଇ, ଆମ୍ବୁଲ ରାଇ, ତା ସହିତ ପୋଟଳ ଆଳୁ, ଇଏ ହେଉଛି ଗୋଟେ ତରକାରୀ ହେଇଛି। ଇଏ ଆଜିର ଆମର ଖାଇବା। ତାହେଲେ ସାଙ୍ଗମାନେ ବର୍ତ୍ତମାନ ଖାଇବା ଦେଖନ୍ତୁ, ଏପଟକୁ ବୁଲେଇ ଦେବା। ବହୁତ ଦିନ ପରେ ଘରୁଆ ଖାଇବା ଗୋଟେ ମିଳିଲା, କାହିଁକିନା ଓଡ଼ିଆ ଖାଇବା ଭାଇ ଅନ୍ୟଠି ମିଳିବା ଟିକେ କଷ୍ଟ। ତେଣୁ କ'ଣ କରିବା, ଆମେ ଓଡ଼ିଆମାନେ ଟିକେ ଭାତ ଗଣ୍ଡେ ଆମକୁ ଦରକାର, ଯାହା ହେଉନା କାହିଁ ଭାତ ଗଣ୍ଡେ ବେଲାରେ ବେଲେ ତରକାରୀ ହେଇଥିବ ତାହେଲେ ଖାଇବୁ। ଇଏ ସେଇଆ। ଆଉ ଅନ୍ୟଟି ଯେଉଁ ସିଏ ଦେଉଛନ୍ତି, ସିଏ କ'ଣ ପୋଷେଇବ ଆମକୁ? ସିଏ କେଉଁ ତେଲ ମସଲା କ'ଣ ଏ ଠିକ୍ ନାହିଁ। ଓହ ପୋଟଳ, ପୋଟଳ ଆଳୁ ଦୁଇଟାକୁ ଟିକେ ଛଣା ହେଇଯାଇଛି, ଆଗ ଭଜା ହେଇଯାଇଛି, ତେଲରେ ଆଗ ଭାଜି ଦେଇଛନ୍ତି, ତାପରେ କରୁଛନ୍ତି। ଅଦା, ଛେଚା ଅଦା ଦିଆହେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏତିକି ଦିଆହେଇଛି, ଆଉ ଟିକେ ମସଲା ମସଲା କ'ଣ ଟିକେ ପକେଇଛନ୍ତି, ବାସ୍ ହେଇଗଲା ବଢ଼ିଆ। ଆକ୍ଚୁଆଲି ବିନା ପିଆଜ ରସୁଣ ସବୁ ହେବା କଥା, ଆମକୁ ପିଆଜ ଖାଲି ଦିଆହେଇଛି, ଆମେ ମାଗିଲୁ ବୋଲି ପିଆଜ ଦିଆହେଇଛି। ଯେଉଁମାନେ ପିଆଜ ନ ଖାଇବେ ତାଙ୍କ ପାଇଁ ଦରକାର ନାହିଁ, ପିଆଜ ଟିକେ ଦେବେନି ଆଉ କ'ଣ। ବାহ।
ହଁ, ଖାଇସାରି ଏଠି ପତ୍ର ଦିଅ।
ସେପଟା, ସେଇପଟା, ସେପଟା।
ଭାଇ, ଯଦି ଭାରତ ଭ୍ରମଣ ବା ନେପାଳ ଭ୍ରମଣରେ ଆସୁଛନ୍ତି ଆଉ ନିଜର ରୋଷେଇ ଟିମ୍ ଆଣିଛନ୍ତି, ତାହେଲେ ବଢ଼ିଆ, ତାଙ୍କ ସହିତ ଆସନ୍ତୁ, ଦେଖିବେ ମଜା ପାଇବେ। ଗୋଟେ ପିକନିକ୍ ତ ଆଉ ପିକନିକ୍ର ମଜା ଆପଣ ପାଇବେ। ଆତ୍ମା ଶାନ୍ତି ଭୋଜନ ମୁଁ କହିବି ମୁଁ ୟାକୁ। ଆତ୍ମା ଯଦି ଶାନ୍ତି ହେଲା, ତାକୁ କୁହନ୍ତି ଆତ୍ମା ଶାନ୍ତି ଭୋଜନ। ତେଣୁ ଆତ୍ମା ଶାନ୍ତି ଭୋଜନ ବି ୟାକୁ ମୁଁ କହିବି।
ସେଠି ବସିଲେଣି ତ ବସିଲେଣି ଆଉ।
ଭାଇ, ଘରେ ଭାତଟେ ଆଳୁ ଚକଟାଟେ ହଉ ପଛେ ଶାନ୍ତିରେ ଖାଇବ, କିନ୍ତୁ ହୋଟେଲରେ ଭାଇ ଏ ଶାନ୍ତି ନାହିଁ। ତେଣୁ ଆମେ ଓଡ଼ିଆ ଭାରି ବଢ଼ିଆ। କ'ଣ ଆଜ୍ଞା, ଖାନା ଆଜି କେମିତି ହେଇଛି? ଏତେ ଦିନ ପରେ ଘରୁଆ ଖାଇବା ଗୋଟେ ଖାଇଲା ଭଳିଆ।
ଗୋଟେ ଘରୁଆ ଖାନା ମିଳିଛି।
ହଁ।
ଠିକ ଅଛି, ଆଜିର ଖାଇବାଟା ବଢ଼ିଆ, ଭଲ ଅଛି, ଘରୁଆ ଖାଦ୍ୟ।
ପିଲାମାନେ କୁଆଡ଼େ ଗଲେ? ଆସିନାହାନ୍ତି? କିଏ ସେ? ସିଏ କିଏ ସେ? ମାମା ବାବା, ଇଏ ମାମା ବାବା ନାଇଁ? କୁନି ଝିଅଟିକି ଦେଖିଲେ, ସିଏ ଆମ ସହିତ ନେପାଳ ବୁଲିବା ପାଇଁ ଆସିଛନ୍ତି। ଆଜିର ଖାଇବା ରୋଷେଇ ହେଇକି ବର୍ତ୍ତମାନ ଜନକପୁର, ନେପାଳର ଜନକପୁରରେ ଆମେ ବର୍ତ୍ତମାନ ଖାଉଛୁ। ଫରେନ୍ କଣ୍ଟ୍ରିରେ ଖିଆ ହେଉଛି ଓଡ଼ିଆ ଖାଇବା ଫରେନ୍ କଣ୍ଟ୍ରିରେ। ନେପାଳ ଆସିବା ପାଇଁ ହେଲେ ବହୁତ ଇଜି। ବର୍ଡ଼ରରେ ଏତେ କେହି ଦେଖୁନାହାନ୍ତି, ଆପଣଙ୍କର ଖାଲି I card ହେଲେ ଆପଣ ଆସିବେ, କୌଣସି ପାସପୋର୍ଟ ବି ଦରକାର ନାହିଁ। ଇଣ୍ଡିଆନ୍ ମାନଙ୍କୁ ନେପାଳ ଆସିବା ଭାରି ଇଜି। ତେଣୁ ସାଙ୍ଗମାନେ, ଆଜିର ଖାଇବାଟା ତ ଏମିତି ହେଲା, ଆଉ ଭିଡ଼ିଓଟି ବି ଏଇଠି ମୁଁ ବନ୍ଦ କରୁଛି। ଖାଇବି, ମେଡ଼ିସିନ ଖାଇବି, ଟିକେ ରେଷ୍ଟ ନେଇକି ପୁଣି ଆମେ ବାହାରିବୁ କାଠମାଣ୍ଡୁ। ଜନକପୁର କାଠମାଣ୍ଡୁ ପ୍ରାୟ 170 କିଲୋମିଟର ଯିବାକୁ ପଡ଼ିବ। ତେଣୁ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ରଖିବା, ପୁଣି ଭେଟ ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଏବେ ପଳେଇବା, କାଠମାଣ୍ଡୁ ଯିବା।
ଖାଇକି ରେଷ୍ଟ ଦିଅନ୍ତୁ, ଯାଆନ୍ତୁ। ପାଣି ପିଅନ୍ତୁ, ରେଷ୍ଟ ନିଅନ୍ତୁ। ରେଷ୍ଟ ନେଇ ସାରିଲେ ବାହାରିବା, ଯେତେବେଳେ ଗାଡ଼ି ବାହାରିବ।
11:25 ହେଲାଣି, 12ଟାରେ ଚେକ୍ ଆଉଟ୍ ଟାଇମ୍।
ଏ ଖାଦ୍ୟ ଆଉ ସେ ଖାଦ୍ୟ ଭିତରେ ଫରକ।
ହଁ, ଏକ୍ଜାକ୍ଟଲି, ମୁଁ ସେଇ ଗୋଟା ଜାଣିବାକୁ ଚାହୁଁଥିଲି। ଆମେ ଯେଉଁ ହୋଟେଲରେ ଖାଉଥିଲେ ଆଉ ଏଠି ଘରୁଆ ଖାଇବା।